ଜନସାଧାରଣଙ୍କ ପାଇଁ ସରକାର ମାଳ ମାଳ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେସବୁ ଯାଉଛି କୁଆଡ଼େ? ତଳସ୍ତରରେ କୌଣସି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ଗାଁକୁ ପହଞ୍ଚି ପାରୁନାହିଁ ରାସ୍ତା, ବୃଦ୍ଧଙ୍କୁ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ମଧ୍ୟ ସାଜିଛି ସମସ୍ୟା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମନିକେରା ପଞ୍ଚାୟତ ଅଧୀନସ୍ଥ କମ ଗାଁ। ଗାଁକୁ ପହଞ୍ଚିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ରାସ୍ତା ମଧ୍ୟରେ ରହିଛି ଗୋଟିଏ ଛୋଟ ନଦୀ, ଆଉ ଗୋଟିଏ ରାସ୍ତାରେ ବର୍ଷା ଦିନରେ ହାତରେ ଚପଲ ଧରି ଚାଲିବାକୁ ପଡ଼ୁଛି। ଗାଁରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଭଲ ରାସ୍ତା ନଥିବାରୁ ବର୍ଷା ଦିନରେ ଗମନାଗମନ ପାଇଁ ବହୁତ କଷ୍ଟ ହେଉଛି। ଗାଁର ବହୁତ ଛାତ୍ରଛାତ୍ରୀ ପାଠ ପଢ଼ା ପାଇଁ ମୋହନଗିରି ଉପରେ ନିର୍ଭର କରୁଛନ୍ତି। ରାସ୍ତା ନଥିବାରୁ ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ।
କିଛି ସୁବିଧା ନେଇ ଦେବାର୍, କିଛି ନାହିଁ କି ଗାଡ଼ି ଆଇବାର୍ ନେଇ, କିଛି ନେଇ, କିଛି ନେଇ। ବେମାର ହେଲେ ଆମ୍ବୁଲାନ୍ସ ଗାଡ଼ି ଡାକଲେ ଅଧା ବାଟୁ ବୁହି ନେସୁଁ, କିଛି ସୁବିଧା ନାଇଁ ମିଲି। ଛୁଆ ପୁତା ହେବାର୍ ଥିଲେ ଆମ୍ବୁଲାନ୍ସ ଗାଡ଼ି ଆନଲେ ସେ ଜୋରଖଣ୍ଡକେ ଡେଗାମୁ, ସେ ଏନ୍ତା କିନ୍ଦରେଇ କରି ବୋଲେ ମରମୁ କି ଯିମୁ ହେଟା।
ପାଏନ୍ କାଣା ଅସୁବିଧା କାଣା ଅଛି?
ପାନ୍ ଅସୁବିଧା ହଉଛେ। ସେ ପାନ୍ ପିଇ ନାଲ ନଲିଆଟା ନଲ ଚୁଆଁ ନସଲେ ନାଲ ନଲିଆଟା ପୁଣି ଆନିକରି ଖାଉଛୁ, ଖାଇଲେ ବେମାର ହଉଛୁ।
ବର୍ଷା ଦିନରେ ଦୁଇ ଚକିଆ ଯାନବାହନ ତ ଛାଡ଼ନ୍ତୁ, ଚାଲିକି ମଧ୍ୟ ଯିବା କଷ୍ଟକର ହୋଇପଡ଼େ। ବର୍ଷା ଦିନରେ କୌଣସି ରୋଗୀ କିମ୍ବା ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ହେଲେ 2 କିଲୋମିଟର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଗାଁରେ ଅଛି ମାତ୍ର ଦୁଇଟି ନଳକୂପ। କୌଣସି ସମୟରେ ତାହା ଖରାପ ହୋଇଗଲେ କିମ୍ବା ଖରା ଦିନରେ ପାଣି ନ ବାହାରିଲେ ନଦୀ ପାଣି ଉପରେ ନିର୍ଭର ହେଉଛନ୍ତି ଗ୍ରାମବାସୀ। ନଦୀର ପାଣି ପିଇ ବିଭିନ୍ନ ରୋଗରେ ମଧ୍ୟ ଶିକାର ହେଉଛନ୍ତି। ଗାଁରେ ବହୁତ ବୃଦ୍ଧ ବୃଦ୍ଧା ଅଛନ୍ତି, ଯାହାଙ୍କର ବୟସ 70ରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା।
ମେମ୍ବର ମାନେ ଇଲେକ୍ସନରେ ଆସିଲେ, ଏବେ ଆମର୍ କମ୍ ଗାଁକେ ସେମାନେ କେବେ ଦେଖା ନେଇ। କେନ୍ ଗରିବ ଦୁଃଖୀ ବୋଲି ବି ଜାଣିଲେ ନେଇ କି କେନ୍ ବିଧବା ବୋଲିକରି ଜାଣିଲେ ନି, ବୁଢ଼ା ବୁଢ଼ୀ ବୋଲିକରି କିଛି ଜାଣିଲେ ନି। ଉନିଆ ଗାଁକେ, ତଲନୁଆ ଗାଁକେ ଇ ବର୍ଷ ବଲ୍ ଆସିଛେ। ସେମାନେ ତାକର୍ କାରସାଦି କରି ସବୁ ବଲ୍ ମାନେ ଲଗେଇଛନ୍। ଆମର୍ କମ୍ ଗାଁକେ ବଲ୍ ଗୁଟେ ନେଇ। ଆମର୍ ଗାଁ ତ ଜଙ୍ଗଲ ରାସ୍ତା ଗାଁ, ହାତୀ ଅଛେ, କୁତି ଅଛେ, ଚୋର୍ ବୋହଙ୍ଗର ବୋଲିକରି ବି କହୁଛନ୍ ଲୋକମାନେ। ଆମର୍ ଗାଁକେ ଗାଁ ଖୁଲେ ବଲ୍ ଗୁଟେ ବି ତ ଦେବାର୍ କଥା।
ଲାଇନ୍ ନି ଦେବାର୍ ଆର୍ ଲାଇନ୍ ବିଲ୍ ଦଉଛେ। ମତେ କାଁ ହେଲା ଯେ ଲାଇନ୍ ନି ଦେବାର୍ ସେ ଆଜ୍ଞା ମାନେ।
କେତେ ମାସ ହେଲା?
ହେଲାନ, ଏଇଟା ବଛରେ ହେଲାନ। ଏଇଟା ପଛର ଲୋକ ମକେ ଲାଇନ୍ ବିଲ୍ ଦଉଛେ, ମତେ ନି ଦେବାର୍ ଲାଇନ୍।
ଲାଇନ୍
ଲାଇନ୍ ତ ଦେବାର୍ ନି, ବୋର୍ଡ ଖାଲି ସେ ମିଟର ଗୋଟେ ପିଟି ଦେଇଛେ, ଆର୍ ବୋର୍ଡ ନି ଦେବାର୍, ଆର୍ ଲାଇନ୍ ଗଲେ ନି ଦେବାର୍। ମୋର୍ ନାଁ ଡାଲିମ ଭୋଇ, ରେକର୍ଡ ଗଲା ଯାଇଛେ ଉପରକେ।
ପଞ୍ଚାୟତରୁ ନେଇକି ବ୍ଲକ ପର୍ଯ୍ୟନ୍ତ ସମସ୍ତ ପାଖକୁ ଯାଇସାରିଲେଣି, କିଛି ସୁବିଧା ନ ହୋଇପାରିବାରୁ ଆଶା ଛାଡ଼ି ସାରିଲେଣି। ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା କିଛି ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ବ୍ୟାଙ୍କରେ ପଡ଼ୁଥିବାରୁ ସେମାନେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଯଦି ବ୍ୟାଙ୍କ ଯାଉଛନ୍ତି, ତାହେଲେ ଲେଖାପଢ଼ା ନ ଜାଣିଥିବାରୁ ସେଇଠି ମଧ୍ୟ ଠକାମିର ଶିକାର ହେଉଛନ୍ତି। 3ରୁ 4 ମାସର ଭତ୍ତା ପାଇ ମଧ୍ୟ ନାହାନ୍ତି। ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଗାଁ ମୁହାଁ ହୁଅନ୍ତି। ନିର୍ବାଚନ ସରିଗଲା ପରେ 5 ବର୍ଷ ପର୍ଯ୍ୟନ୍ତ କାହାର ମଧ୍ୟ ଦେଖା ଦର୍ଶନ ନାହିଁ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କୁ ଲେଖି ଲେଖି ଥକି ଗଲେଣି ଗ୍ରାମବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ କୌଣସି ସମାଧାନ। ତେବେ ଦେଖିବାକୁ ବାକି ରହିଲା, କେବେ ସରକାରଙ୍କ ନଜର ପଡ଼ିବ ଏହି ଗାଁ ଉପରେ, ଆଉ କେବେ ମିଳିବ ଏହି ଗାଁକୁ ରାସ୍ତା, କେବେ ମିଳିବ ବୃଦ୍ଧଙ୍କୁ ଭତ୍ତା, ଆଉ ପୁଣି କେବେ ମିଳିବ ଗ୍ରାମବାସୀଙ୍କୁ ପାନୀୟ ଜଳ।
ମୋ ନାଁ ହେଉଛି ଆନନ୍ଦ ଶଗଡ଼ିଆ, ଆରୁ ଆମର୍ ଗାଁ ହେଉଛି କମଗାଁ। ଆମ ପାଣି କାନି ଅସୁବିଧା, ଭତ୍ତା ବି ଆମକୁ 60 65 ବର୍ଷ 70 ହେଇଗଲାନ, ଭତ୍ତା ବି ମିଲୁନାହିଁ। ଆରୁ ଯେ କଥା କହିଲେ ବି ସରକାର ଶୁଣବାର୍ ନାଇଁ ଆମର୍ କଥାମାନଙ୍କୁ। ସବୁ ଆମେ ଯେନ୍ କଲବରରେ ଯେନ୍ ଅବସ୍ଥାରେ ଯେନ୍ ଚଲୁଛୁଁ ଖରା ମାସରେ ଯେ ସରିଗଲା କଥା। ପାଣି କାଞ୍ଜି ଅସୁବିଧା, ରାସ୍ତାଘାଟ ଅସୁବିଧା। ଧର କେନ୍ ଡେଲି ଭଲି ଆମର୍ ମୋର୍ ଭଲିଆ ଆର୍ ଲୋକମାନେ ଅଛନ୍, ଭତ୍ତା ପାଇବାର୍ ସେମାନଙ୍କୁ ହେଇଗଲାନ 60-70 ବର୍ଷ ଲେଖାନ୍, ସେମାନେ ବି ପାଉନାହିଁ ଭତ୍ତା। ବହୁତ ଅସୁବିଧାରେ ଆମେ ରହିଛୁଁ।
କଳାହାଣ୍ଡିରୁ ଯତୀନ୍ଦ୍ର ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।